ନୂଆପଡ଼ା ଜିଲ୍ଲାର ମରୁଡ଼ି ଅଞ୍ଚଳ ପରିଦର୍ଶନ କରିଛି ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ଅନ୍ୟ ବିଜେପି ନେତା ନୂଆପଡ଼ା ଜିଲ୍ଲାର ସିନାପାଲି, ଖଡ଼ିଆଳ, କୋମନା ଓ ନୂଆପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିନିଧି ଦଳ ଦାବି କରିଛନ୍ତି। ଏହାସହ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ରୋକାଯାଇ ଚାଷୀଙ୍କ ଜମିକୁ ଜଳସେଚନ ଯୋଗାଇ ଦେବାର ବ୍ୟବସ୍ଥା କରିବାକୁ ମଧ୍ୟ ଦାବି କରିଛନ୍ତି।
ଜମି ଫାଟିଗଲା ନା, ରୁଆ ନାଇଁ ହେଇପାରିଲା, ଭିଡ଼ା ନାଇଁ ହେଇପାରିଲା, ନିଦା ନୁଦି ନାଇଁ ହେଇପାରିଲା, ଆପଣଙ୍କର ଫସଲ ନଷ୍ଟ ହେଇଗଲା ନା ସମ୍ପୂର୍ଣ୍ଣ ରୂପରେ। ଆର୍ଆଇ, ତହସିଲଦାର, କଲେକ୍ଟର, ଯେତେବେଳେ ରାଜସ୍ୱ ମନ୍ତ୍ରୀ ବୁଲାବୁଲି ନାଇଁ କରବାର୍ ବା ସକ୍ରିୟ ନାଇଁ ନ, କାହିଁ ଗଲେ ତାଙ୍କର ପତା ନାଇଁ ମିଳବାର୍, ସେତେବେଳେ ଅନ୍ୟ ରାଜସ୍ୱ ଅଧିକାରୀମାନେ ମଧ୍ୟ ଆଜି ସମାଜରୁ ଗାୟବ ଅଛନ୍ ଏବଂ ଚାଷୀ ଆର୍ତ ଚିତ୍କାର କରୁଛେ, ହା ଅନ୍ନର ଚିତ୍କାର କରୁଛେ ଆଉ ଆକାଶକେ ଚାହିଁକରି ବସିଛେ ମୁଣ୍ଡରେ ହାତ ଦେଇକରି।